ଖଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମପୁର ବ୍ଲକରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାରାତାରିଣୀ ପୀଠଠାରେ ଥିବା ଲକ୍ଷ୍ମୀପ୍ରିୟା ନିବାସରେ ଏହି ଶିବିରର ଆୟୋଜନ କରାଯାଇଥିଲା। ମାନ୍ୟବର ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ ଏହାକୁ ଉଦ୍ଘାଟନ କରିଥିଲେ। ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 15 ଗୋଟି ପଞ୍ଚାୟତ ଓ ପୁରୁଷୋତ୍ତମପୁର ଏନ୍ଏସିର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ରକ୍ତଦାନ ଏକ ମହତ ଦାନ ଉକ୍ତିକୁ ଯଥାର୍ଥ କରିବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ଏଥିରେ ବିଧାୟିକା ପ୍ରତିନିଧି ଓ ସମାଜସେବୀ ଦୈତାରୀ ବେହେରା ଓ ଶୁଭ୍ରାଂଶୁ ଶେଖର ସାବତ ଏବଂ ବ୍ଲକର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପଣ୍ଡା, ବରିଷ୍ଠ ବିଜେଡି ନେତା ବାଉରୀ ପଣ୍ଡା, ଦିଗାମ୍ବର ପାଣିଗ୍ରାହୀ, ଲକ୍ଷ୍ମୀ ସାହୁ, ବାମଦେବ ଦାସ, ମନୋଜ କାନ୍ତ ପଣ୍ଡା, ସୀତାରାମ ପାଣିଗ୍ରାହୀ ଏବଂ ବଜ୍ରମୋହନ ଦାସଙ୍କ ସହିତ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ପୁରୁଷୋତ୍ତମପୁରରୁ ସୁଧାଂଶୁ ଶେଖର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।